ଗରିବ ଲୋକଙ୍କୁ ନ୍ୟାୟ ଦେବାରେ ରାଉରକେଲା ପୋଲିସ ବିଭାଗ ଅକ୍ଷମ ବୋଲି ବୟୋଜ୍ୟେଷ୍ଠ ମହଲରେ ଚର୍ଚ୍ଚା ହେଉଛି। ଗତ 2021 ମସିହା ସେପ୍ଟେମ୍ବର 10 ତାରିଖରେ ବଡ଼ ଧୁମଧାମରେ ଗଣେଶ ଠାକୁରଙ୍କ ପୂଜା ଚାଲିଥାଏ। ପିଲାମାନେ ଦିନ ତମାମ ଆନନ୍ଦ ଉଲ୍ଲାସରେ ବୁଲାବୁଲି କରୁଥାନ୍ତି। ଭେଜାଡିହି ଗ୍ରାମର ଅନିଲ ଟପ୍ପୋ ମଧ୍ୟ ସାଙ୍ଗମାନଙ୍କ ମେଳରେ ଦିନସାରା ବହୁତ ମୌଜ ମଜଲିସରେ ମାତିଥାନ୍ତି। ଦିନ ସରି ରାତି ହେଲା, କିନ୍ତୁ ଅନିଲ ଘରକୁ ଫେରିଲା ନାହିଁ। ତାଙ୍କ ପିତା ବିଶ୍ରା ଥାନାରେ ଅନିଲର ନିରୁଦ୍ଦିଷ୍ଟ ହେବା ବିଷୟ ଜଣାଇ ପୋଲିସ ସକାଳ ହେଲେ ଖୋଜିବା କହିଲେ। ସେଦିନ ରାତିରେ ଏକ ଭୟଙ୍କର ଦୁର୍ଘଟଣା ଘଟିବ ବୋଲି କେହି ବିଶ୍ୱାସ କରିନଥାନ୍ତି। ସକାଳୁ ଗ୍ରାମବାସୀ ଗାଧୋଇବା ପାଇଁ ଗ୍ରାମ ନିକଟ ନାଳକୁ ଯାଇ ଦେଖିଲେ ଅନିଲ ଟପ୍ପୋ ଅର୍ଦ୍ଧପୋଡ଼ା ଅବସ୍ଥାରେ ପଡ଼ିଥାଏ। ଅନିଲର ପିତା ପୁଣି ଥରେ ଥାନାରେ ଜଣାଇବା ପରେ ବିଶ୍ରା ଥାନାର ଏସ୍ଆଇ ସେଠୀବାବୁ ଅଧାଜଳା ଶବକୁ ଜବତ କରି ପୋଷ୍ଟମର୍ଟମ କରିବାକୁ ପଠାଇ ହତ୍ୟାକାରୀଙ୍କୁ ବହୁତ ଶୀଘ୍ର ଧରାଯିବ କହି ତଦନ୍ତ ଆରମ୍ଭ କଲେ। କିନ୍ତୁ 5 ମାସ ବିତିଗଲା। ଆଶ୍ଚର୍ଯ୍ୟର ବିଷୟ, ଏ ପର୍ଯ୍ୟନ୍ତ ପୋଲିସ ହତ୍ୟାକାରୀର କୌଣସି ସନ୍ଧାନ ପାଇଲେ ନାହିଁ। ଅନିଲଙ୍କ ଅନ୍ୟ ଜଣେ ଭାଇ ବିହାର ରେଜିମେଣ୍ଟର ସୈନିକ ଭାବେ ସୀମାନ୍ତରେ ରହି ଦେଶ ପାଇଁ ଜୀବନ ଉତ୍ସର୍ଗ କରୁଥିଲା ବେଳେ ବାରମ୍ବାର ବିଶ୍ରା ଥାନାକୁ ଆସି ଯୋଗାଯୋଗ କଲେ ମଧ୍ୟ କୌଣସି ସୁଫଳ ପାଇଲେ ନାହିଁ ବୋଲି ଅତ୍ୟନ୍ତ ଦୁଃଖର ସହ ସାମ୍ବାଦିକମାନଙ୍କୁ କହିଥିଲେ।
सर, इसमें
तो देखा, पुलिस पर सीधे सीधे इल्जाम लगाया जा रहा है कि पुलिस ने पैसा लेकर हत्यारे को
प्रेशर है वो
वो तो हम बोल सकते
हत्यारे को पकड़ नहीं रही है।
जब एफआईआर दिया आपने, एफआईआर दिया, तो पुलिस
इल्जाम लगा रहा है। आइए जानते हैं स्थानीय लोगों का क्या कहना है पुलिस के बारे में।
सुनने के लिए नहीं आ रहा है।
हत्याकांड के बारे में आप क्या कहना
हत्याकांड में टोटल इसमें सरकार भी
ଆଜିର ହତ୍ୟାକାଣ୍ଡକୁ ଧରି କଂଗ୍ରେସ ତରଫରୁ ଯେଉଁଭଳି ଧାରଣା ଦିଆଯାଇଛି, ଏଥିରେ କଂଗ୍ରେସ ଦଳର ମୁଖ୍ୟ ଜୟ ତିର୍କୀଙ୍କ କହିବା ଅନୁଯାୟୀ 5 ମାସ ବିତିଯାଇଥିଲେ ମଧ୍ୟ କୌଣସି ପ୍ରକାର ଆକ୍ସନ ନିଆଯାଉନାହିଁ। କଲପ୍ରିଟକୁ ରକ୍ଷା କରିବା ପାଇଁ କୌଣସି ପ୍ରକାର ପୋଲିସ ତରଫରୁ ତାକୁ ଧରାଯାଉନାହିଁ। ଏଣୁ ଏହାକୁ ଧରି ଆହୁରି ଆଗକୁ ଭୟଙ୍କର ରୂପ ନେବ ବୋଲି କଂଗ୍ରେସର ମୁଖ୍ୟ ଜୟ ତିର୍କୀ ଆହ୍ୱାନ ଦେଇଛନ୍ତି। ଘଟଣାସ୍ଥଳରୁ ସାଇ ନ୍ୟୁଜ୍ର ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବ ସହ କ୍ୟାମେରାମ୍ୟାନ୍ ବିର୍ସା ମୁଣ୍ଡା।
उसको नहीं, फिर कर देगा, ढालेगा।
କିଭଳି ଭାବରେ ସମ୍ପୃକ୍ତ ଦେହାନ୍ତ ହେଲା, କିଭଳି ଭାବରେ କିଏ ମାରିଲା, କୋଉଠି ମାରିଲା, କାହିଁକି ମାରିଲା ଏବଂ କିଭଳି ଭାବରେ ତାଙ୍କୁ ଜାଳି ଦିଆଗଲା, ଏ କଥା କିଏ ଖୋଜିକି ବାହାର କରିବ? ଏ ତ ପୋଲିସର ଦାୟିତ୍ୱ। ପୋଲିସ ଏ କଥା ଖୋଜିକି ବାହାର କରିବ। କିଏ ସବ୍ ଇନ୍ସପେକ୍ଟର ଅଛନ୍ତି, ଯିଏକି କେସ୍ର ଆଇଓ ଥିଲେ, ସେ ଏତେ ପ୍ରଭାବଶାଳୀ ଗାଁ।
ନମସ୍କାର। ଆଜି ଯେଉଁ ଅନିଲ ଟପ୍ପୋକୁ ନେଇ 5 ମାସ ହେଇଗଲା, କୌଣସି ପ୍ରକାର ପ୍ରଶାସନ ତରଫରୁ ଗିରଫ କରାଯାଉନାହିଁ। ସେ ଦାବିରେ ଆଜି କଂଗ୍ରେସ ତରଫରୁ ଯେଉଁ ପ୍ରକାର ନ୍ୟାୟ ମାଗିବା ପାଇଁ ଏଠାରେ ଲୋକମାନଙ୍କ ସହ ଜଡ଼ିତ ଅଛନ୍ତି, ଆପଣ ଏହା ବିଷୟରେ ଟିକେ କିଛି କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ବିଡ଼ମ୍ବନାର ବିଷୟ। ଜାମସେରା ପଞ୍ଚାୟତର ବିଜାଡି ଗ୍ରାମ, ସେ ଗ୍ରାମର ଅନିଲ ଟପ୍ପୋ ନାମକ ଜଣେ ଯୁବକ, ଯାହାକୁ ଗତ ସେପ୍ଟେମ୍ବର ମାସରେ ହତ୍ୟା କରି ଜାଳି ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିଲା ନାହିଁ। କେଉଁମାନେ ସେ ହତ୍ୟାରେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ତାକୁ ପୋଡ଼ି ଜାଳିଛନ୍ତି, କେଉଁମାନେ ସେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ଏ କୌଣସି କଥା ବିଶ୍ରା ପୋଲିସ ଗତ 5 ମାସ ଧରି ବାହାର କରିପାରିଲା ନାହିଁ। ବିଶ୍ରା ପୋଲିସ ଗତ 5 ମାସ ଧରି ବାହାର କରିପାରିଲା ନାହିଁ, ଯାହାକି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଦୁର୍ଭାଗ୍ୟଜନକ ଘଟଣା। କ'ଣ ପାଇଁ ପୋଲିସ ଅଛି? ଯଦି ଲୋକଙ୍କୁ ଏଠି ହତ୍ୟା କରାଯିବ, ଲୋକଙ୍କୁ ଜାଳିକି ମାରି ଦିଆଯିବ, ପୋଲିସ ତାର ଟେର ପାଇବନି, ତାହେଲେ ପୋଲିସର ଏଠି ଆବଶ୍ୟକତା କ'ଣ ଅଛି? କ'ଣ ପାଇଁ ପୋଲିସକୁ ଏଠି ନିୟୋଜିତ କରାଯାଇଛି? ତେଣୁ ଏ ପ୍ରଶ୍ନ ନେଇ ଆଜି ବିଜାଡି ଗ୍ରାମର ବାସିନ୍ଦାମାନେ, ଜାମସେରା ପଞ୍ଚାୟତର ବାସିନ୍ଦାମାନେ ଏଠି ଥାନା ଘେରାଉ କରିଛନ୍ତି ଏବଂ ନ୍ୟାୟ ଚାହିଁଛନ୍ତି ଅନିଲ ଟପ୍ପୋ ପାଇଁ। ଏ କାର୍ଯ୍ୟକ୍ରମରେ ଆଜି କଂଗ୍ରେସ ଦଳ ସାମିଲ ହେଇଛି। ଆମର ପୂର୍ବତନ ବିଧାୟକ ବୀରମିତ୍ରପୁରର ଏବଂ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଆଜି କଂଗ୍ରେସ କର୍ମକର୍ତ୍ତାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଆନ୍ଦୋଳନକାରୀଙ୍କୁ ନୈତିକ ସମର୍ଥନ ଦେଇଛନ୍ତି। ପୋଲିସ ପାଖରେ ଦାବି କରୁଛନ୍ତି, ଅବିଳମ୍ବେ ଅନିଲ ଟପର ହତ୍ୟାକାରୀକୁ ଗିରଫ କର, ଅନିଲ ଟପର ପରିବାରକୁ ନ୍ୟାୟ ଦିଅ।
ଆମେ ବିଶ୍ରା ଅଞ୍ଚଳରୁ ଶୁଣିବାକୁ ପାଉଛୁ, ଏଠାକାର ଜନତା କହୁଛନ୍ତି କେହି ଜଣେ ହୋମଗାର୍ଡ଼ ଥାନା ଚଳାଉଛନ୍ତି। ଏହା କେତେ ଦୂର ଯେ ସତ୍ୟାସତ୍ୟ? ଯଦି ଏଇଭଳି ଜଣେ ହୋମଗାର୍ଡ଼ ଥାନା ଚଳାଇବେ, ତାହେଲେ ପୋଲିସ ପ୍ରଶାସନ ଯିବ କୁଆଡ଼େ?
ଦେଖନ୍ତୁ। ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା। ମୁଁ ମଧ୍ୟ ସେ କଥା ଆଜି ବିଶ୍ରା ଆସି ଶୁଣିଲି, ଗୋଟେ ହୋମଗାର୍ଡ଼ ଥାନା ପରିଚାଳନା କରୁଛି। ଏମିତି ଥାଆନ୍ତି, ଗୋଟେ ଗୋଟେ ଥାନାରେ ଏମିତି ଥାଆନ୍ତି ବଦମାସ, ଯେଉଁମାନେ ନିଜର ପ୍ରଭାବ ବିସ୍ତାର କରି କୌଣସି ନା କୌଣସି ରାଜନୈତିକ ଛତ୍ରଛାୟା ତଳେ ରହି ଏ ପ୍ରକାର ପ୍ରଭାବ ବିସ୍ତାର କରିଥାନ୍ତି। ସେଇଭଳି ଏକ ଘଟଣା ଏଠି ମଧ୍ୟ ଘଟିଥିବାର ଶୁଣୁଛି। ଜଣେ ହୋମଗାର୍ଡ଼ ଏ ଥାନାକୁ ପରିଚାଳନା କରୁଛି ଏବଂ ଏ କେସ୍ର ଯିଏ ଆଇଓ ମିଷ୍ଟର ସେଠୀ, ଯାହାଙ୍କ ନାଁରେ ଦୁନିଆ ଅଭିଯୋଗ ରହିଛି ଏବଂ 2 ମାସ ତଳୁ ତାଙ୍କୁ ଏଠୁ ଟ୍ରାନ୍ସଫର କରାଯାଇଛି, ସେ କେସ୍ର ଆଇଓ ହେଇକି କୌଣସି ସଫଳତା ସେ ପାଇନାହାନ୍ତି, ପରନ୍ତୁ କେସ୍କୁ ଦୁର୍ବଳ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ସେଭଳି ଜଣେ ଅଧିକାରୀକି କ'ଣ ପାଇଁ ଏଠି ରଖାହେଇଛି? ତାଙ୍କୁ ତୁରନ୍ତ ଏଠୁ ବିଦା କରିବା ଦରକାର ଏବଂ ପୋଲିସ ଉଚ୍ଚ ସେଠୀ ବାବୁ କୁହନ୍ତୁ, ଏମାନଙ୍କର କ'ଣ ଭୂମିକା ରହିଛି ଏ କେସ୍ରେ, ସେ କଥା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଆମେ ଆଶା କରୁଛୁ, ଆଜିର ଘଟଣା ପରେ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ଏହାକୁ ଗୁରୁତର ଭାବେ ନେବେ, ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନ ବିଶ୍ରା ଅଞ୍ଚଳରେ ବ୍ୟାପକ ହେବ।
ଧନ୍ୟବାଦ। ଆଜିର ଏ ଯେଉଁ ଅନିଲ ଟୋପର ହତ୍ୟାକୁ ନେଇ ଯେଉଁଭଳି କଂଗ୍ରେସର ଆହ୍ୱାନରେ ସ୍ଥାନୀୟ ଜନତା ଥାନା ଘେରାଉ କରିଛନ୍ତି, ତାକୁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ୟା କ'ଣ ଅନିଲ ଟୋପକୁ ନ୍ୟାୟ ମିଳୁଛି ଏବଂ କେତେ ଶୀଘ୍ର ଯିଏ ହତ୍ୟାକାରୀ ଅଛନ୍ତି ଧରା ପଡ଼ୁଛନ୍ତି।
और जिस टाइम एक घटना हुआ, ये सितंबर 10 तारीख रात को हुआ था, जिस दिन मैं उस समय मैं पोस्टेड था, मैं गलवान घाटी में था, जिस समय अपना इंडिया सेना के बीच में चल रहा था। तो मैं अपना जो भाई का जो हादसा हुआ उस समय तो मैं सही समय पर मैं नहीं पहुंच पाया, बट मैं यहाँ पर उसके बाद जैसे कि मेरे घर में आगे पीछे कोई नहीं है, जैसे कि किसी से पुलिस प्रशासन से बात करने का कोई जैसे आया, उसके बाद मैं किया घर तरफ से जब भी यहाँ पर आ रहा था, इनका जैसे कि यहाँ का जो पुलिस प्रशासन जैसे भी जैसे इनका जो मोमेंट है, मैं देखा जब मैं आ रहा था उसके एक दो दिन बाद ये लोग मोमेंट करते थे कि ऐसे ऐसे हुआ है, बोलते हाँ क्या खबर है। जैसे हम कुछ खबर बताते थे तब मोमेंट ये लोग करते थे, उसके बाद ये लोग कुछ सुने नहीं करते थे। हम लोग मैं कम से कम 10-12 दिन यहाँ पर मैं आ चुका हूँ। मैं डॉट के हिसाब से जिसको इस समय नाम दिया था उस हिसाब से लोग अपना क्वालिटी निकाला है और बाकी जो थोड़ा बहुत लोग जो जांच पड़ताल किया है उसके अलावा आज तक ये लोग कुछ नहीं किया है। उसके अलावा ये लोग आज तक इस केस के बारे में कोई चर्चा ही नहीं किया। और जब मेरा फादर मदर तो ऐसे ही मेरा अनपढ़ लोग, जब ये लोग मेरा फादर लोग जब आते थे लोग यहाँ थाना पे, ये लोग ऐसे बैठा के भेज देते थे। ये लोग क्या हुआ क्या नहीं किसी को कुछ बताते नहीं थे।
आप डिफेंस में हैं?
हाँ, मैं डिफेंस में था, लेकिन अभी कुछ दिन महीना अभी एक महीने और रिटायर्ड हो गया। मैं चाह रहा हूँ कि इसको बहुत नेगलेंसी हो रहा है बिरसा थाना, यानी कि हम लोग को जो बिरसा थाना, इसको कहने का मतलब ये है कि सटीक इसका निर्णय निकाला जाए, कौन दोषी है क्या है, इसके खिलाफ कानूनी कार्रवाई किया जाए, मैं यही चाहता हूँ। और
ବରଞ୍ଚ ହତ୍ୟାକାରୀ ପୋଲିସକୁ ଟଙ୍କା ଦେଇ ମୁହଁ ବନ୍ଦ କରିଦେଇଛି ବୋଲି ଦୋଷାରୋପ କରିଥିଲେ। ଏଣୁ ଭେଜାଡିହି ଗ୍ରାମବାସୀ ଓ ରାଉରକେଲା କଂଗ୍ରେସ ଦଳର ସଭାପତି ଶ୍ରୀ ଜର୍ଜ ତିର୍କୀ ଓ ଶ୍ରୀ ବୀରେନ ସେନାପତି ଓ ଦଳୀୟ କର୍ମୀମାନଙ୍କ ତରଫରୁ ନ୍ୟାୟ ପାଇଁ ବିଶ୍ରା ଥାନା ଘେରାଉ କରାଯାଇଛି। ଶ୍ରୀ ଜର୍ଜ ତିର୍କୀ ଓ ଶ୍ରୀ ବୀରେନ ସେନାପତି ତାଙ୍କ ବକ୍ତବ୍ୟରେ କହିଥିଲେ କି ବିଶ୍ରା ଥାନା ପୋଲିସ ହତ୍ୟାକାରୀକୁ ଜାଣିଶୁଣି ଗିରଫ କରୁନାହାନ୍ତି, ଲାଞ୍ଚ ଖାଇ ଚୁପ୍ ହୋଇ ବସିଛନ୍ତି। ବିଶ୍ରା ଥାନାକୁ ମନୋଜ ନାମକ ଜଣେ ହୋମଗାର୍ଡ ପରିଚାଳିତ କରୁଥିଲା ବେଳେ ଥାନାର ଅନ୍ୟ ଜଣେ ଏସ୍ଆଇ ଶ୍ରୀ ସେଠୀ ମହାଶୟ ବିଶ୍ରା ଅଞ୍ଚଳର ବିଭିନ୍ନ ସ୍ଥାନକୁ ବୁଲି ବୁଲି ମଦ ବିକ୍ରି, ଜୁଆ ଖେଳ, କୁକୁଡ଼ା ଲଢ଼େଇ, ଘୁଡ଼ଘୁଡ଼ି ପଟି ଖେଳ ଇତ୍ୟାଦି ସ୍ଥାନରୁ ଡରାଇ ଧମକାଇ ଉପରେ ପକେଟ ଖର୍ଚ୍ଚ ବାହାର କରିଥାନ୍ତି। ମୃତ ଅନିଲ ଟପ୍ପୋ ତଦନ୍ତରେ ବିଘ୍ନ ଘଟାଇବା ପାଇଁ ହତ୍ୟାକାରୀଙ୍କଠାରୁ ବହୁଳ ପରିମାଣରେ ଟଙ୍କା ଲାଞ୍ଚ ଖାଇ ସରଳ ଆଦିବାସୀ ପରିବାରକୁ ଅଯଥାରେ ହଇରାଣ କରିଛନ୍ତି। ବର୍ତ୍ତମାନ 2 ମାସ ହେଲା ବଣାଇ ଥାନାକୁ ବଦଳି ହୋଇଯାଇଥିଲେ ମଧ୍ୟ ଏସ୍ଆଇ ସେଠୀ ମହାଶୟ ବର୍ତ୍ତମାନ ବିଶ୍ରା ଅଞ୍ଚଳରୁ ବଟି ଆଦାୟ କରିବା ପାଇଁ ବୁଲୁଥିବାର ଦେଖିବାକୁ ମିଳୁଛି। ଆଡିସନାଲ ଏସ୍ପି ଶ୍ରୀ ବିକେ ଭୋଇ ତାଙ୍କ ବକ୍ତବ୍ୟରେ କହିଥିଲେ, ବର୍ତ୍ତମାନ ତଦନ୍ତ ଜାରି ରହିଛି, ବହୁ ଶୀଘ୍ର ହତ୍ୟାକାରୀଙ୍କୁ ଧରାଯିବ ବୋଲି ଆଶ୍ୱାସନା ଦେବା ପରେ ଥାନା ଘେରାଉ ବନ୍ଦ କରାଯାଇଥିଲା। ଅତିଶୀଘ୍ର ହତ୍ୟାକାରୀଙ୍କୁ ଗିରଫ ନହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଶ୍ରୀ ଜର୍ଜ ତିର୍କି କହିଥିଲେ। ଘଟଣାସ୍ଥଳରୁ ସୁନ୍ଦରଗଡ଼ ଜିଲ୍ଲା ସମ୍ବାଦ ମୁଖ୍ୟ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ସହ କ୍ୟାମେରାମ୍ୟାନ୍ ଶ୍ରୀ ଭିସା ମୁଣ୍ଡା ଏବଂ ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।